ଖସି ଯାଇପାରେ ଶିକ୍ଷକ ଚୌକି। ସରକାର ଚଳିତ ବର୍ଷ ଅନେକ ଶିକ୍ଷକଙ୍କ ଚାକିରି ବନ୍ଦ କରିବାକୁ ଯାଉଛନ୍ତି। ଯେଉଁ ଶିକ୍ଷକମାନେ 2022 ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ତାଲିମ ନେଇନଥିଲେ, ସେମାନଙ୍କ ଚାକିରି ବନ୍ଦ କରାଯିବା ନେଇ ବିହାର ସରକାର ନିଷ୍ପତ୍ତି ନେଇଛନ୍ତି। ଏପରିକି ଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବାବଦରେ ନିର୍ଦ୍ଦେଶନାମା ଜାରି କରିଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକର ବି ପ୍ରକାଶ ତାଙ୍କ ଚିଠିରେ ଲେଖିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ତାଲିମ ବିନା ଶିକ୍ଷକଙ୍କ ସେବା ବନ୍ଦ ହୋଇଯିବ। ଏଥିମଧ୍ୟରେ ବିନା ପ୍ରଶିକ୍ଷଣରେ ଯେଉଁ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଚାକିରି ବନ୍ଦ କରିଦିଆଯିବ। ଏପରିକି ଯେଉଁମାନେ ଅନୁକମ୍ପା କାରଣରୁ ନିଯୁକ୍ତି ମଧ୍ୟ ହୋଇଥିଲେ, ସେମାନଙ୍କର ଚାକିରି ମଧ୍ୟ ବନ୍ଦ ହେବ। ଏହାଛଡ଼ା ଯେଉଁ ଶିକ୍ଷକମାନେ 2019 ମାର୍ଚ୍ଚ 31 ତାରିଖ ପରେ ଏବଂ ଅକ୍ଟୋବର 19, 2022 ପର୍ଯ୍ୟନ୍ତ ତାଲିମ ସମାପ୍ତ କରିଛନ୍ତି, ସେମାନଙ୍କ ଚାକିରି ଅର୍ଥାତ୍ ସେମାନଙ୍କ ସେବା ବଜାୟ ରହିବ। କିନ୍ତୁ ଏପରିକି ଏହିପରି ସମସ୍ତ ଶିକ୍ଷକ ସେମାନଙ୍କ ପ୍ରଶିକ୍ଷଣ ସମାପ୍ତି ସମୟରୁ ପୋଷ୍ଟ ହୋଇଥିବା ବିବେଚନା କରାଯିବ। ସେହି ଅନୁଯାୟୀ ତାଙ୍କ ସେବା ସେହି ଦିନଠାରୁ ଆରମ୍ଭ ହୋଇଥିବା ଧରାଯିବ। ଏହା ବ୍ୟତୀତ National Institute of Open School ସହିତ ଜଡ଼ିତ ତାଲିମ ନେବା ପରେ ପାସ୍ କରିଥିବା ଶିକ୍ଷକଙ୍କ ଚାକିରି ପ୍ରତି କୌଣସି ବିପଦ ନାହିଁ। କିନ୍ତୁ ମଧ୍ୟବର୍ତ୍ତୀ ସମୟରେ 50% ମାର୍କ ନ ପାଇ ସେମାନଙ୍କ ଫଳାଫଳକୁ ଅଟକାଇ ଦିଆଯାଇଛି। ତଥାପି ଏହି ବର୍ଗରେ ଶିକ୍ଷକମାନଙ୍କ ସେବା ଜାରି ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।